Hi friends and welcome back to Pyramid Classes. Odisha Police ଏବଂ ଏଏସ୍ଓର ଯେଉଁ ଆସ୍ପିରାଣ୍ଟସ୍ ଅଛନ୍ତି, ରେଗୁଲାର ମୋ ସହିତ ପ୍ରାକ୍ଟିସ୍ କରୁଛନ୍ତି ଷ୍ଟାଟିକ୍ ଜିକେର ପାର୍ଟ। ଚାଲ ଯିବା, ଆଉ ଗୋଟେ ସେସନ୍ ଆମେ ଷ୍ଟାର୍ଟ କରିଦେବା ପାର୍ଟ ତୁମର 17ର ଏବଂ ଜୋଗ୍ରାଫିରୁ ଆରମ୍ଭ କରି କରେଣ୍ଟ ଆଫେୟାର୍ସ ପର୍ଯ୍ୟନ୍ତ ସେସନ୍ଟି ରହିବ। ବହୁତ କଲେକ୍ଟେଡ୍ କୋଶ୍ଚିନ୍ ଆଜି ମଧ୍ୟ ନେଇକି ଆସି ତୁମମାନଙ୍କୁ ବହୁତ ମଜା ଲାଗିବ। ଶେଷରେ କମେଣ୍ଟ ସବୁଦିନ ଭଳି ଆଜି କହିବି, କହିକି ଯିବ ତୁମମାନଙ୍କୁ କ୍ଲାସେସ୍ କେମିତି କ'ଣ ଲାଗିଲା। ତୁମମାନଙ୍କର ଯେଉଁ ସ୍ପେଶାଲ ଅଫର୍ ଥିଲା, ତୁମର ସ୍ପେଶାଲ ଅଫର୍ଟି ବୋଧ ହୁଏ ତୁମମାନଙ୍କର ବନ୍ଦ ହେଇଯାଇଛି। ତ ତୁମେ ଯଦି ଚାହିଁବ, ଏଇ ଯେଉଁ ଅଫର୍ ଥିଲା ପିରିୟଡ଼ଟା, ତୁମେ ଯଦି ଯେଉଁମାନେ ବି ଜଏନ୍ ହେଇଛ, ତୁମମାନଙ୍କୁ ବହୁତ କଂଗ୍ରାଚୁଲେସନ୍ ପିଲାମାନେ। ବହୁତ କମ୍ ପଇସାରେ ତୁମମାନେ କୋର୍ସ ଗୁଡ଼ା ପାଇଯିବ। ଏବଂ ଯେଉଁମାନେ ଜଏନ୍ ହେଇନାହାନ୍ତି, ତ ସେମାନଙ୍କୁ କ'ଣ କହିବି ଆଉ? ତୁମେ ଯଦି ଏଏସ୍ଓ ପାଇଁ ଟାର୍ଗେଟ୍ କରିଛ, ତୁମର 18ରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ମାନେ ତୁମେ ଯଦି ଦେଖିବ, ଆଜିଠାରୁ ତୁମର ଯେଉଁ ଅଛି ପୂର୍ବ ଯେଉଁ ଆମେ ଛାଡ଼ି ଆସିଲେଣି, ସେଠୁ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ତୁମେ ଚାହିଁଲେ ଏବେ ବି ଜଏନ୍ ହେଇପାରିବ। ତ ପିରାମିଡ଼କୁ ଲଗ୍ଇନ୍ କରିପାରିବ, ତୁମର କଲ୍ ବି କରିପାରିବ। ଏଠି ନମ୍ବରଟି ଦିଆଯାଇଛି, କଲ୍ କରିକି ବୁଝିକି ଡିଟେଲ୍ସରେ ଜଏନ୍ ହେଇପାରିବ। ଏବଂ OSSSCର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ତ ପୂର୍ବ ଭିଡ଼ିଓରେ କହିଥିଲି, ଆଜି ମଧ୍ୟ କହୁଛି। ତ 27 ତାରିଖ ଯାକେ ତୁମମାନେ ଏବଂ 30 ଯାକେ ତୁମେ ମଧ୍ୟ ରହିଛି ତୁମର ଡେଟ୍। 27 ତୁମର ଯେଉଁଟା ଡେଟ୍ ମାନି ଚାଲ, ଆଉ ତୁମମାନେ ଆପ୍ଲାଏ କରିପାରିବ, ଯେଉଁ ପ୍ରୋବ୍ଲେମ୍ ହେଉଥିଲା ଆପ୍ଲାଏ ବେଳେ। ହଁ, ନେକ୍ସଟ ଆମେ ଯିବା ସେଇ କୋର୍ସ ବିଷୟରେ। ଯଦି ତୁମେ ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇପାରିବ OSSSCର। ଏବଂ ମକ୍ ଟେଷ୍ଟ ଯେଉଁମାନେ ଦେବାକୁ ଚାହୁଁଛନ୍ତି 299ରେ, ତାକୁ ମଧ୍ୟ ଦେଇପାରିବ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 1କୁ। ଆମେ ସମସ୍ତେ ପଳେଇ ଆସିବା। ଦେଇଛି, what is the literally meaning କାହାର ନା କ୍ୱାରେଣ୍ଟୋ କଥା କହୁଛି। ଦେଖ ଟିକେ, ଏଇ ଯେଉଁ ପାଞ୍ଚଟି ତୁମର ରିଟ୍ ଅଛି ବା ଆମେ ଲିଖିତ ଆକାରରେ ଯଦି ଆମର କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଦେଇପାରିବା। ଲିଖିତ ଆକାରରେ ରିଟ୍ ଲେଖିକି ଆମେ ଦେଇପାରିବା, ତୁମର କୋର୍ଟ ପ୍ରୋସିଜିଓର ନେଇପାରିବା। ତ ନେଇକି ଆମର ପ୍ରୋବ୍ଲେମ୍ ଯେଉଁ ରହିଛି, ତାକୁ ଆମେ ସର୍ଟ ଆଉଟ୍ କରିପାରିବା। ଏଇ ଯେଉଁ ରିଟ୍ ଆମେ ଲିଖିତ ଆକାରରେ ଦେଉଛେ, ତ ପାଞ୍ଚଟି ରିଟ୍ ରହିଛି। ତୁମେ ଯଦି ଭଲସେ ଲକ୍ଷ୍ୟ କରିବ, ତୁମର ହେବିୟସ୍ କର୍ପସ୍ ହେଲା, ହେବିୟସ୍ କର୍ପସ୍ ବା ତୁମର ଯଦି ତୁମେ ଦେଖିବ ଯେଉଁ ମାଣ୍ଡାମସ୍ ଅଛି, ମାଣ୍ଡାମସ୍, ଆଉ ତୁମର ଯେଉଁ ରହିଛି କ୍ୱାରାଣ୍ଟୋ, ଯେଉଁଟା ଏଠି ଦେଇଛି କ୍ୱାରାଣ୍ଟୋ, କି ତୁମର ଆଉ ଯେଉଁ ଦୁଇଟା ରହିଛି, ତୁମେ ଏଠି ଲେଖିଦେଉଛି, ତୁମମାନଙ୍କୁ ସୁବିଧା ହେବ। ପ୍ରୋହିବିସନ୍ ହେଉଛି ଏବଂ ତୁମର ସେର୍ଟିଓରାରି। ଦେଖ ଟିକେ ଭଲସେ ବୁଝ ପିଲାମାନେ, ସେର୍ଟିଓରାରି ତ ଡିଟେଲ୍ସରେ କହୁନି। ଏଇ ଯେଉଁ ହେବିୟସ୍ କର୍ପସ୍ର ବି ଟର୍ମ ଗୋଟେ ଅଛି, ତ ଯେଉଁଟା ତାର ମିନିଂଟି ହେଉଛି ହେବିୟସ୍ କର୍ପସ୍ର, ତାକୁ କହନ୍ତି ତୁମର ଟୁ have A body. ଇଏ ବି ପଚାରେ, ଭଲସେ ମନେ ରଖ ପିଲାମାନେ, to have a body compulsory ପଚାରେ ପିଲାମାନେ। ଏମିତି ଯେମିତି ପଚାରିଛି, ଯେମିତି କ୍ୱାରେଣ୍ଟ କଥା ପଚାରେ। ମାଣ୍ଡାମସର ହେଉଛି ତୁମର କମାଣ୍ଡ। ମାଣ୍ଡାମସକୁ କହନ୍ତି, ତାର ଆକ୍ଚୁଆଲ ମିନିଂଟା ହେଉଛି କମାଣ୍ଡ। ତ ସେଇ ହିସାବରେ କ୍ୱାରାଣ୍ଟୋ ଯେଉଁ ଅଛି, ଏଠି ଦେଇଛି, ଯେଉଁ ତିନି ନମ୍ବର ଟର୍ମଟି ଦେଇଛି, ତୁମର ଯେଉଁ ଲିଖିତ ଆକାରରେ ଦେଇପାରିବ, ଆର ମିନିଂ ହେଉଛି by what authority or warrant. ତ ଏଇଟା ଟିକେ ସମସ୍ତେ ମନେ ରଖିବେ। ଏବଂ ପ୍ରୋହିବିସନ୍, ସେର୍ଟିଓରାରିର ସେମିତି କିଛି ପର୍ଟିକୁଲାର ଟର୍ମ ନାହିଁ। ଏ ତିନୋଟି ଏକ୍ଜାମରେ ପଚାରେ। I Hope ସମସ୍ତେ 1 ନମ୍ବର କ୍ୱେଶ୍ଚିନ୍ଟି ସମସ୍ତେ ବୁଝିପାରିଥିବେ ଏବଂ କ୍ୱେଶ୍ଚିନ୍ ଆସିଲେ ମଧ୍ୟ କରିପାରିବ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ ଆଜି ଆସିବା। ଆଜିର ସେସନ୍ର ଦେଇଛି କି rice originated in dash. ରାଇସ୍ଟା ଆକ୍ଚୁଆଲି କେଉଁଠି ଅରିଜିନେଟ୍ କରିଛି? ତ ଦେଖ, ବାସୁମତୀକି ନେଇକି ତୁମର ପେଟେଣ୍ଟ କରିସାରିଲେଣି, USA କରିସାରିଲେଣି, ଯାହାର ଅରିଜିନ୍ ଆମ ଭାରତ। ତ ସେମିତି ପର୍ଟିକୁଲାର ଯଦି ଆମେ ଦେଖିବା ରାଇସ୍ଟା କେଉଁଠି ଅରିଜିନେଟ୍ ହେଇଛି, ତ ଓଭିୟସଲି ତୁମେ କହିବ ଏ ଯେଉଁ ରାଇସ୍ ହେଲା, ତ ଏଇଟା ଆମର ଯେଉଁ ଏସିଆରେ ବେଶୀ ତୁମର ବେଶୀ ଖାଇବା ମାନେ ପୋଷଣ ଏଇଥିରୁ ମିଳେ। ତ ଏଇଟା ଆମର ହେଉଛି ସାଉଥ ଇଷ୍ଟ ଏସିଆ। ତ ଭାରତ, ପାକିସ୍ତାନ, ବାଂଲାଦେଶ ଏଇ ଯେଉଁ ଏରିଆ ରହିଲା, ତ ଏଠି ତୁମର ସଫିସିଏଣ୍ଟ ମାତ୍ରାରେ ତୁମର ରାଇସ୍ ଅରିଜିନେଟ୍ ହେଇଥିଲା। ତ ଏଇଟା ତୁମେ ସମସ୍ତେ ଲେଖିପାରିବ ଏକ୍ଜାମରେ ଯଦି ପଡ଼େ। ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ହିଷ୍ଟ୍ରିର ଗୋଟେ କ୍ୱେଶ୍ଚିନ୍ ଅଛି। ଏମିତି ଟାର୍ଗେଟ୍ କର, ଯେଉଁମାନେ ବି ଆନ୍ସର୍ ଆସି ଦେଉଛ, ଏଇ ହିସାବରେ ଆନ୍ସର୍ ଦିଅ। ମୋତେ ବହୁତ ଖୁସି ଲାଗୁଛି ଯେଉଁମାନେ ବି ମୁଁ ଦେଖୁଛି ତୁମମାନଙ୍କୁ, ମାନେ ଯେଉଁମାନେ ବି ଲାଇଭ୍ରେ ଆସି ଦେଖୁଛ ଏବଂ ତାକୁ ମଧ୍ୟ ଆନ୍ସର୍ କରିବାକୁ ଚେଷ୍ଟା କରୁଛି। ଯଦି ତୁମର କିଛି ଭୁଲ ରହୁଛି, ଏଠି କରେକ୍ସନ୍ ମଧ୍ୟ କରିନିଅ ପିଲାମାନେ। ଦେଇଛି 3 number question, which of the following was not patronized? କିଏ ହେଇନଥିଲେ? ତୁମର ଯେଉଁ ଥିଲେ ମହମ୍ମଦ ଗଜନୀଙ୍କର ଯେଉଁ ଥିଲା ତାଙ୍କର ଶାସନ କାଳ ଭିତରେ, ତାଙ୍କର ଯେଉଁ ଥିଲା କୋର୍ଟରେ କିଏ ନଥିଲେ ପିଲାମାନେ କୋର୍ଟରେ? ତ ଉତୁବି ତ ଥିଲେ, ତମର ଅଲବେରୁନି ଥିଲେ, ଫାରଦୋସି ଥିଲେ, ତ ହାସନ ଡଲବି ନଥିଲେ। ତ ରାଇଟ୍ ଆନ୍ସର ତୁମମାନଙ୍କର ବି ହେବ। କିଏ ନଥିଲେ ପଚାରୁଛି, କାହାକୁ ପାଟ୍ରୋନାଇଜ୍ କରାହେଇ ନଥିଲା? ତ ରାଇଟ୍ ଆନ୍ସର ହାସନ ଡଲବି ହେବେ ରାଇଟ୍ ଆନ୍ସର। ଏ ତିନି ଜଣ ଥିଲେ କୋର୍ଟରେ ତାଙ୍କର ଥିଲେ ତୁମର ମହମ୍ମଦ ଗଜନାବୀ, ସରି, ଗଜନୀଙ୍କ ପିରିୟଡ଼ରେ। 4 ନମ୍ବର କ୍ୱେଶ୍ଚିନ୍କୁ ଆସିଯିବା। 4 ନମ୍ବର କ୍ୱେଶ୍ଚିନ୍ ଇଣ୍ଟରେଷ୍ଟିଂ ଗୋଟେ କ୍ୱେଶ୍ଚିନ୍। I Hope ଯେଉଁ କଲେକ୍ଟେଡ୍ କ୍ୱେଶ୍ଚିନ୍ ତୁମମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଖିଲା ପରେ ମଜା ଲାଗିବା ଷ୍ଟାର୍ଟ ହେଇଯିବ। ଯେମିତିକି 4 ନମ୍ବର କ୍ୱେଶ୍ଚିନ୍ ତୁମର ଅଛି, ବହୁତ ଏକ୍ଜାମ୍ ପାଇଁ ରେଲେଭାଣ୍ଟ। ଏଇ ଯେଉଁ ଛୋଟିଆ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରେ, ଯେତେବେଳେ ତୁମର ଲାଇଟନିଂ ହେଉଛି, ତ ସେତେବେଳେ ସେ ଗଛକୁ ପୋଡ଼ିଦିଏ। ତମେ ଜାଣିଛ ସମସ୍ତେ, ପୋଡ଼ିଦିଏ, ଗଛଟା ପୋଡ଼ିଯାଏ, ପର ମୁହୂର୍ତ୍ତରେ ମରିଯାଏ। ତ ସେଠି କେଉଁ ଏନର୍ଜିଟା ସେ କହୁଛି? ତ ଟ୍ରିମେଣ୍ଡିୟସ୍ ଆମାଉଣ୍ଟ ଅଫ୍ କ'ଣଟା ଏନର୍ଜି ସେଟା? ହିଟ୍ ଏନର୍ଜି ସେଟା ଯେହେତୁ ଜାଳି ଦେଉଛି, ନା electrical energy, electric energy, chemical energy, ନା ନ୍ୟୁକ୍ଲିୟର ଏନର୍ଜି? ସେଠି କେଉଁ ଏନର୍ଜି? କେମିକାଲ ତ, ନ୍ୟୁକ୍ଲିୟର ଏନର୍ଜି ତ କେବେ ବି ନୁହେଁ, କୌଣସି କେମିକାଲି ତ ହେଉନାହିଁ। ଏଇଠି ଦୁଇଟା ଭିତରେ କନଫ୍ୟୁଜନ୍, ହିଟ୍ ଏବଂ ଇଲେକ୍ଟ୍ରିକ୍ ଏନର୍ଜି। କ'ଣ କହିବ ଦେଖିବା, କ'ଣ ହେବ?
ସିମ୍ପଲ୍ କ୍ୱେଶ୍ଚିନ୍ ପିଲା, ତମକୁ ସାର୍ ଏଇଟା ଗୋଟେ ଇଲେକ୍ଟ୍ରିକାଲ ଏନର୍ଜି, ହିଟ୍ ଏନର୍ଜି ଜମା ବି ଆମେ କରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, as a result of higher rate of inflation। ଦେଖ, 5 ନମ୍ବର ଇକୋନୋମିକ୍ସ କ୍ୱେଶ୍ଚିନ୍ ଦେଖିବା, ସମସ୍ତେ ଟାର୍ଗେଟ୍ କଲେ ଦେଖିବା କାହାକୁ ଆସୁଛି। ଇନଫ୍ଲାସନ୍ ଡିଫ୍ଲାସନ୍ କ୍ୱେଶ୍ଚିନ୍ ଆସେ। ଯେତେବେଳେ ହାୟର ରେଟ୍ ଅଫ୍ ଇନଫ୍ଲାସନ୍ ହେଉଛି ଇଣ୍ଡିଆରେ, ୟୁଏସ୍ ଡଲାର ଉପରେ କ'ଣ ପ୍ରଭାବ ପଡ଼ିବ ପଚାରିଛି। ୟୁଏସ୍ ଡଲାର will constant ରହିବ, କୌଣସି ଚେଞ୍ଜେସ୍ ହେବନି। ଚେଞ୍ଜେସ୍ ତ ନିହାତି ହେବ ପିଲାମାନେ। ତମର ଆପ୍ରିସିଏଟେଡ୍ ହେବ ନା ନେଗ୍ଲିଜିବୁଲ୍ କେଉଁ କଣ୍ଡିସନ୍ ପଳେଇବ ନା ଡେପ୍ରିସିଏଟ୍ ହେବ? କ'ଣ ହେବ ରାଇଟ୍ ଆନ୍ସର୍ ଜଲ୍ଦି କୁହ। କ'ଣ କୁହ କମେଣ୍ଟ, ମୁଁ ତୁମମାନଙ୍କୁ ଏକ୍ସପ୍ଲାନେସନ୍ ସହିତ କହୁଛି। ଏଠି ଦେଇଛି ତୁମର, ଦେଖ ଟିକେ କଣ୍ଡିସନ୍ ହେଉଛି କ'ଣ, ଯେତେବେଳେ ହାୟର ରେଟ୍ ଅଫ୍ ଇନଫ୍ଲାସନ୍ ରେଟ୍କୁ ପଳେଇଲା, ଗ୍ୟାଲୋପିଂ କଣ୍ଡିସନ୍ ଆଡ଼କୁ ପଳାଉଛି, causing rise in price of goods in India। ତ ଓଭିୟସଲି ଯେତେବେଳେ ଇନଫ୍ଲାସନ୍ ହେଉଛି, ଯେଉଁ ଗୁଡ୍ସ ଆମେ କିଣୁଛେ, ଇନଫ୍ଲାସନ୍ ବେଳେ ତାର ରେଟ୍ଟି ବଢ଼ିଯିବ, ପ୍ରାଇସ୍ଟା ବଢ଼ିଯିବ, ତା ଭ୍ୟାଲ୍ୟୁଟି ବଢ଼ିଯିବ as compare to those in the USA। ତ ୟୁଏସ୍ ଅପେକ୍ଷା ଭାରତରେ ଗୁଡ୍ସ କିଣିବା ପାଇଁ ଅଧିକା ପଇସା ଆମକୁ ଦେବାକୁ ପଡ଼ିବ। ତ ୟୁଏସ୍ ଗୁଡ୍ସ ରିଲେଟିଭଲି ଚିପର ହେଇଯିବ। ତ ସେଇ ଅନୁସାରେ ୟୁଏସ୍ ଯେଉଁ ଗୁଡ୍ସ ରହିଲା ସେ ଚିପର ହେଇଯିବ, ଶସ୍ତା ହେଇଯିବ, and the Indian goods expensive। ତ ଇଣ୍ଡିଆର ଯେଉଁ ଗୁଡ୍ ଗୁଡ଼ା ରହିଲା ସେ ଅଧିକା ପଇସା ହେଇଯିବ। ତାର ଓଡ଼ିଆ, ଆକ୍ଷରିକ ଓଡ଼ିଆ ଯେଉଁଟା ଆମେ ଦେଖୁଛେ। ରେଜଲ୍ଟ କ'ଣ ହେବ ପିଲାମାନେ? ହାୟର ରେଟ୍ ଇନଫ୍ଲାସନ୍ ହେଲେ କ'ଣ ହେଉଛି ନା US dollar will appreciate and the Indian rupee will depreciate। ତମେ ସମସ୍ତେ ବୁଝିଲ, ୟୁଏସ୍ ଡଲାରଟା ଆପ୍ରିସିଏଟ୍ ହେବ, ଇଣ୍ଡିଆନ୍ ଡଲାରଟା ଡେପ୍ରିସିଏଟ୍, କମିଲା। ତ ଏଇଟା ଟିକେ ସମସ୍ତେ ବୁଝିବ ଏଇ ଯେଉଁ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଇଣ୍ଡିଆ ଯେଉଁ ୟୁଏସ୍ ଡଲାରଟା ଆପ୍ରିସିଏଟ୍ ହେବ, କିନ୍ତୁ ଇଣ୍ଡିଆନ୍ ଡଲାର ଯେ ସରି ଇଣ୍ଡିଆନ୍ ରୁପିଟା ତୁମର ଡେପ୍ରିସିଏଟ୍ ହେବ। ଦୁଇଟା କଣ୍ଡିସନ୍ ସମସ୍ତେ ବୁଝିଲ ତୁମର ଯେଉଁ କନକ୍ଲୁଜନରୁ। ତାପରେ ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍। ତୁମମାନଙ୍କୁ ଅପେକ୍ଷା କରିଛି ଗୋଟିଏ ସୁନ୍ଦର କେମିଷ୍ଟ୍ରିଗତ କ୍ୱେଶ୍ଚିନ୍ଟି, ଯେଉଁଟାକ ତୁମର ଯେଉଁ ତୁମେ ଲକ୍ଷ୍ୟ କରିଥିବ, ଯେଉଁ ଏଲିମେଣ୍ଟ ଗୁଡ଼ାକ ଥାଏ ସେମାନେ କୋରୋଡ଼ କରନ୍ତି। କୋରୋଡ଼୍ସ ମାନେ ତୁମର ଯେଉଁ ନଷ୍ଟ ହୁଅନ୍ତି, ତୁମେ କହିପାରିବ ଅକ୍ସିଡାଇଜଡ ହେଇକି ହଉ, ୱାଟର ଭେପର ହେଇକି ହଉ, ତ ଯେଉଁ କୌଣସି ଉପାୟରେ। ତ ଖାଲି ଆଇରନ୍ ଆମେ କହିବା କୋରୋଡ଼ ହେଉଛି ନାହିଁ, ତୁମର ଆଲୁମିନିୟମ ମଧ୍ୟ ହୁଏ, ଜିଙ୍କ ମଧ୍ୟ ହେଉଛି। ତ ତୁମେ ଯଦି ଲକ୍ଷ୍ୟ କରିବ କିଏ ପିଲାମାନେ ରାପିଡ଼ଲି ହୁଏ, ଜଲ୍ଦି କୋରୋଡ଼ ହୁଏ, ତମେ ଦେଖିବ ଯଦି ସିଲଭର ହେଲା, ଗୋଲ୍ଡ ହେଲା, ଏଗୁଡ଼ାକ ନର୍ମାଲି ହୁଅନ୍ତି ନାହିଁ, ମାନେ ସେମାନେ ନଷ୍ଟ ହୁଅନ୍ତି ନାହିଁ। ସେଥିପାଇଁ ତାକୁ କୁହାଯାଉଛି ତୁମର କେଉଁ ମେଟାଲ ତାକୁ କୁହାଯାଉଛି? ଏ ଯେଉଁ ସିଲଭର, ଗୋଲ୍ଡ, ପ୍ଲାଟିନମ୍, ଏଗୁଡ଼ାକ କ'ଣ କୁହାଯାଉଛି? ପ୍ଲାଟିନମ୍, ଏଗୁଡ଼ାକ ତୁମର କୁହାଯାଉଛି କି ଏମାନେ କିଛି ନଷ୍ଟ ହୁଅନ୍ତି ନାହିଁ। ତ ନେକ୍ସଟ ଦେଖିବା ଏଠି କ'ଣଟା ହେଉଛି। ଦେଖ, ମୁଁ ତୁମ ଏକ୍ସପ୍ଲାନେସନ୍ ଏଠି କହୁଛି, ତୁମମାନେ ତ ଆନ୍ସର ଦେବା ଷ୍ଟାର୍ଟ କଲଣି। ଦେଖ ଟିକେ, ଆଲୁମିନିୟମ ତୁମର ଅଧିକା କୋରୋଡ଼ ହୁଏ than iron, than zinc, than silver। ତ ଏଇଠି ତୁମେ ବୁଝିପାରୁଥିବ କି ସରି, ଆଲୁମିନିୟମ ହେବ ଆମର ରାଇଟ୍ ଆନ୍ସର, କି ଆଲୁମିନିୟମଟି ଜଲ୍ଦି ତୁମର ନଷ୍ଟ ହୁଏ ବୋଲି, ଫାଷ୍ଟେଷ୍ଟ ପିଲା, ଏଇଟା ମନେ ରଖିବ। ତ ତୁମେ ଆଇରନ୍କୁ ଯେଉଁମାନେ ବି କ୍ଲିକ୍ କରୁଛ ଭୁଲ ହେବ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କୁ ଅପେକ୍ଷା କରିଛି ଗୋଟିଏ ତୁମର ଖେଳ ରିଲେଟେଡ୍ ଟର୍ମ, ଯାହା ନାଁ ହେଉଛି ଟି। ତ ଏଇଟା ପଚାରିଥିଲା ମଧ୍ୟ ଏକ୍ଜାମ୍ରେ। ତୁମମାନେ ଯଦି ଯେ ରେଗୁଲାର ଏକ୍ଜାମ୍ ଦେଉଥିବ, ଏ କ୍ୱେଶ୍ଚିନ୍ଟା ତୁମେ ପାଇଥିବ ଏକ୍ଜାମ୍ରେ। ଆଉ ତୁମର ଯେଉଁ ଭେରାଇଟି ଅଫ୍ ଏକ୍ଜାମ୍ ସବୁ ହେଉଛି, ଟି ୱାର୍ଡ଼ଟି ପିଲାମାନେ କାହା ସହିତ ଜଡ଼ିତ ସେ ପଚାରୁଛି। ତୁମେ ମଧ୍ୟ ଦେଖିସାରିବଣି ଗେମ୍ଟି, ତୁମକୁ ଏଠି ପିକ୍ଚରରେ ଦେଖାହେଉଛି। ଏଇଟା ଗୋଟେ ଗଲ୍ଫ ଟର୍ମଟା, ଟି ଟର୍ମଟା ପିଲାମାନେ ଗଲ୍ଫ ସହିତ ଜଡ଼ିତ। ଓକେ, ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍ ଯିବା। I Hope ସମସ୍ତେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେଖି ତୁମାନେ ଇଣ୍ଟରେଷ୍ଟ ତୁମର ଭରିଯିବଣି କି ଆଚ୍ଛା ନାଇଁ, ବହୁତ କଲେକ୍ଟେଡ୍ କ୍ୱେଶ୍ଚିନ୍ ଅଛି। ସେଇ ହିସାବରେ ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆମେ ସାରି ସାରି ଯିବା। ଇଣ୍ଡିଆନ୍ ଆର୍ମିର ଯେଉଁ ସ୍କୁଲ ଆର୍ଟିଲାରୀ କେଉଁଠି ଲୋକେଟେଡ୍ ଅଛି? ଯେଉଁ ସ୍କୁଲ ଅଫ୍ ଆର୍ଟିଲାରୀ ରହିଛି, ଆର୍ଟିଲାରୀ ରହିଛି ତୁମର ଇଣ୍ଡିଆନ୍ ଆର୍ମିର, ସେଇଟା କେଉଁ ଜାଗାରେ ରହିଛି? ବାଙ୍ଗାଲୋରରେ ଅଛି, ଚେନ୍ନାଇରେ ଅଛି, ପୁନେରେ ଅଛି ନା ତୁମର ଦେଓଲାଲି ଅଛି? ତୁମେ ଏଇଠି ଅପସନ୍ ଦେଖି ତୁମେ କନଫ୍ୟୁଜନ୍ ହେବା ସିଧା କଥା ପିଲାମାନେ। ସ୍କୁଲ ଅଫ୍ ଆର୍ଟିଲାରୀ ତ ଏଇଟା ତୁମମାନଙ୍କର ଅଛି ଦେଓଲାଲି, ତୁମର ନାସିକର। ନାସିକ କେଉଁଠି ନା ତୁମେ ସାର୍ ମହାରାଷ୍ଟ୍ରରେ। ଓକେ, ତ ରାଇଟ୍ ଆନ୍ସର ଯେଉଁମାନେ ଡି ଅପସନ୍କୁ କ୍ଲିକ୍ କରୁଛ ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ଡି ଅପସନ୍ ଯେଉଁମାନେ ଭାବୁଛ ବା କରିଛ କହୁଛ ସେମାନଙ୍କର ରାଇଟ୍ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ତୁମକୁ ଅପେକ୍ଷା କରିଛି 9 ନମ୍ବର କ୍ୱେଶ୍ଚିନ୍ ଆଜିର ଡେରେ ଷ୍ଟାଟିକ୍ ଜିକେର ପାର୍ଟରେ। ଯେଉଁ ୱାର୍ଲଡର ଷ୍ଟୁଡେଣ୍ଟ ଡେ କାହା ନାଁରେ ପାଳନ କରାଯାଉଛି? ତମେ କହିବ ସାର୍ ଇଏ ହେଉଛନ୍ତି ଏପିଜେ ଅବଦୁଲ କଲାମଙ୍କ ବାର୍ଥ ଆନିଭର୍ସରୀ ହେଇଥିଲା, ତାଙ୍କର ଡେ ଅନୁସାରେ ପାଳନ କରାଯାଉଛି। ସେଟା କେବେ କେବେ ପାଳନ କରାଯାଉଛି ସେ ପଚାରିବା କଥା। ତମେ କହିବ ସାର୍ that କେବେ ୱାର୍ଲଡ ଷ୍ଟୁଡେଣ୍ଟ ଡେ? ତୁମର ଅକ୍ଟୋବର 15 ତାରିଖରେ ପାଳନ କରାଯାଏ। ସମସ୍ତେ ମନେ ରଖିବେ ପିଲାମାନେ, ତୁମର 9 ନମ୍ବର କ୍ୱେଶ୍ଚିନ୍ ଅକ୍ଟୋବର 15। ନେକ୍ସଟ ଆମେ ଯିବା କୋଉଠିକି ନା 10 ନମ୍ବର କ୍ୱେଶ୍ଚିନ୍କୁ ଚାଲ। 10 ନମ୍ବର କ୍ୱେଶ୍ଚିନ୍ ତୁମକୁ କ'ଣ ପଚାରିଛି ଦେଖ। 10 ନମ୍ବର କ୍ୱେଶ୍ଚିନ୍ ତୁମକୁ ପଚାରିଛି କି ନା ଖତମ होने वाली कहानी, ନା ଖତମ होने वाली କାହାଣୀଟି ଅଟୋବାୟୋଗ୍ରାଫି କାହାର ପଚାରୁଛି। ଅଟୋବାୟୋଗ୍ରାଫି ମାନେ ନିଜ ଜୀବନର କାହାଣୀ ନିଜେ ଲେଖିଥିବା ପର୍ସନ୍ ଯିଏ, ସେ କିଏ? ତ ସିଏ ହେଉଛନ୍ତି ତୁମର ଭିପି ସିଂ। 10 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ମନେ ରଖିବେ ନା ତୁମର ଯେଉଁ ରହିଛି ଖତମ होने वाली କାହାଣୀ, ତାକୁ ଲେଖିଛନ୍ତି ଭିପି ସିଂ। ମନେ ରଖିବେ 10 ନମ୍ବର କ୍ୱେଶ୍ଚିନ୍ ସିଧାସଳଖ କ୍ୱେଶ୍ଚିନ୍, ତୁମେ ଯେଉଁମାନେ ବି ମନେ ରଖିଛ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଗୋଟେ ବାୟୋଲୋଜିକାଲ କ୍ୱେଶ୍ଚିନ୍ କହିପାର, ଫିଜିକ୍ସ କ୍ୱେଶ୍ଚିନ୍ କହିପାର, ଅପ୍ଟିକ୍ସର ଯେଉଁଟା ବୋଥ୍ କ୍ୱେଶ୍ଚିନ୍। ଯେଉଁ ହ୍ୟୁମାନ୍ ଆଇଜ୍ ଅଛି, ଆମର ଯେଉଁ ଆଖି ଅଛି, ଯେଉଁ ଇମେଜଟା କେଉଁଠି ଅବଜେକ୍ଟର ଇମେଜର ଯେଉଁ ଅବଜେକ୍ଟର ଯେଉଁ ଇମେଜଟି କେଉଁଠି ଯାଇ ତିଆରି ହୁଏ ବା କେଉଁଠି ଫର୍ମେସନ୍ ହୁଏ? ଆଖିର କରୋନାରେ, ସରି, କର୍ନିଆ ପାର୍ଟରେ, ଯେଉଁଟା ତୁମର ବଲଜିଂ ପାର୍ଟ, ଯେଉଁଟା ବାହାରୁ ବାହାରତେ ଏଠି, ନା ତୁମର ଯେଉଁ ରହିଛି ଆଇରିସ୍ ପାର୍ଟରେ, ଯେଉଁଟା ତୁମର ଏଠି ରହିଛି ଆଇରିସ୍, ତୁମେ ଦେଖିବାକୁ ଏଇଠି ଆଇରିସ୍, ନା ପିପିଲ୍ ପାର୍ଟ, ତୁମର ଯେଉଁ ପିପିଲ୍ ରହିଛି ପିପିଲ୍ ପାର୍ଟ, ନା ତୁମର ରେଟିନା ପାର୍ଟରେ? ତ ରେଟିନା ପାର୍ଟ ତୁମେ ଦେଖିପାରିବ, ଏଇଟା ରେଟିନା ପାର୍ଟ। କେଉଁଠି ଯାଇ ପଡ଼େ? ତୁମେ କହିବ, ସାର୍, ରେଟିନା ପାର୍ଟରେ ପଡ଼େ, ମାକୁଲା ଯେଉଁ ଜାଗାଟି ରହିଛି ତ ସେଠି ଯାଇକି ପଡ଼ୁଛି। ତ ରାଇଟ୍ ଆନ୍ସର୍ ତୁମର ହେବ ରେଟିନା, ସମସ୍ତେ ଜାଣିଛ। ତ is your right answer. Next question ଯିବା 12 ନମ୍ବର। ଯେଉଁମାନେ ବି ରାଇଟ୍ ଆନ୍ସର୍ କହୁଛ, ବହୁତ ବହୁତ ଧନ୍ୟବାଦ ପିଲାମାନେ। Who invented dynamite? ଟିକେ ସହଜ କୋଶ୍ଚିନ୍ ଏଇଟା ଯଦିଓ, ତୁମମାନେ ବି କହିପାରିବ, କିଛି ଅସୁବିଧା ନାହିଁ। ସମସ୍ତେ କୁହ। ଏବେ ସମସ୍ତଙ୍କୁ ନୋବେଲ ପ୍ରାଇଜ୍ ମିଳିଛି, ତୁମେ ସେଇଟା ଟିକେ ମନେ ରଖିଦେବ। କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ କମ୍ପଲସରି ଗୋଟେ ଏକ୍ଜାମରେ କୋଶ୍ଚିନ୍ ଆସେ। ତ ନୋବେଲ ପ୍ରାଇଜ୍ ଯାହାଙ୍କ ନାଁ ଅନୁସାରେ ଦିଆଯାଉଛି, କିଏ ସିଏ? ସେ ହେଉଛନ୍ତି ଆଲଫ୍ରେଡ ନୋବେଲ। ସେ କାହାକୁ ଇନଭେନସନ୍ କରିଥିଲେ? ଡିନାମାଇଟ୍କୁ। ତ ତାଙ୍କରି ନାଁ ଅନୁସାରେ ଦିଆଯାଉଛି ତୁମ ନୋବେଲ ପ୍ରାଇଜ୍। ମନେ ରଖିବେ, ରାଇଟ୍ ଆନ୍ସର୍ 12 ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ 13 ନମ୍ବର କୋଶ୍ଚିନ୍କୁ ଯାଉଛେ, Who started the Bhoodan movement? Bhoodan Gramdan ଯେଉଁ ଟର୍ମଟି ପିଲାମାନେ, ତ ସିଏ କିଏ, ପର୍ସନାଲିଟି କିଏ? ବହୁତ ବଢ଼ିଆ କାମ କରିଛନ୍ତି ପିଲାମାନେ। ଇଏ ଯେଉଁ ମୁଭମେଣ୍ଟ ହେଇଥିଲା, ଭୂଦାନ ମୁଭମେଣ୍ଟ ପିଲାମାନେ, ଯେଉଁଥିରେ ବିନୋବା ଭାବେ, ଯଦି ଆମେ ଦେଖିବା ଆଚାର୍ଯ୍ୟ ବିନୋବା ଭାବେ, ଯେଉଁଟା ରାଇଟ୍ ଆନ୍ସର୍ ହେବ। ତ ଗାଁ ଗାଁ ବୁଲିକି ପିଲାମାନେ, ଯେଉଁମାନଙ୍କର ଯେଉଁ ଥିଲେ, ତୁମେ କ'ଣ କହିପାରିବ, ଯେଉଁମାନେ ଯାହା ପାଖରେ ଜମି ଅଧିକା ଥିଲା, ଜମିଦାରୀ, ସେମାନଙ୍କୁ କହିକି ବା ତାଙ୍କୁ କନଭିନ୍ସ କରାଇକି ଲୋକମାନଙ୍କୁ ବାଣ୍ଟିଥିଲେ। ଗୋଟେ ବଢ଼ିଆ କନସେପ୍ଟ ବା ବଢ଼ିଆ ଗୋଟେ ମୁଭମେଣ୍ଟ କରାଇଥିଲେ। ତ ମନେ ରଖିବେ, 13 ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ଆଉ ଦୁଇଟି କୋଶ୍ଚିନ୍ ରହିଲା ତୁମମାନଙ୍କର କରେଣ୍ଟ ଆଫେୟାର୍ସର question. Which of the following, ଏଇଟା ତ ଯଦିଓ କରେଣ୍ଟ ଆଫେୟାର୍ସ ନୁହେଁ, ଏଇଟା ଗୋଟେ ସିମ୍ପଲ୍ କୋଶ୍ଚିନ୍ ତୁମ ଜୋଗ୍ରାଫିର କି ଦେଇଛି, soil most suited for tea plantation. ଯେଉଁ ଆମର ଯେଉଁ ଟି ପ୍ଲାଣ୍ଟେସନ୍ କରୁଛେ, ତ ତା ପାଇଁକି କେଉଁ ଟାଇପ୍ର ସଏଲ୍ଟା ହେଉଛି ବେଷ୍ଟ ସୁଇଟେଡ୍? ଏସିଡ଼ିକ୍ ହେଲେ ହେବ ନା ଆଲକାଲାଇନ୍ ନା ତୁମର ଆଲୁଭିଆଲ ନା ରେଗୁର? ମନେ ରଖିବେ, ତୁମର ଏସିଡ଼ିକ୍ ନେଚର ରହିଲେ ସେ ସଏଲ୍ରେ, ଦେନ୍ ସେଠି ଭଲ ହେବ ତୁମର ପ୍ଲାଣ୍ଟେସନ୍ ଅଫ୍ ଟି। ଏଟା ମନେ ରଖିବେ, 14 ନମ୍ବର ଏ ଛୋଟିଆ କୋଶ୍ଚିନ୍ରେ। ଲାଷ୍ଟ କୋଶ୍ଚିନ୍ ଆଜିର, ଯେଉଁଟା ତୁମର ନିର୍ଭର କରୁଛି ତୁମେ 5G set କିଣିବ ନା 4G set କିଣିବ। ଓକେ, ତୁମେ 4G set କିଣିବ ନେକ୍ସଟ ଯେଉଁମାନେ କିଣିବାକୁ ଚାହୁଁଛ, ନା 5G set କିଣିବ? ତା ପାଇଁ ତୁମର ଟ୍ରାଏଲ୍ ଅଲରେଡ଼ି ଜଣେ କିଏ କରିସାରିଲାଣି ତୁମର ଯେଉଁ ରୁରାଲ୍ ଏରିଆରେ। ତ ମେଟ୍ରୋ ସିଟିରେ ତ ସରିଲାଣି, ପୁଣି ରୁରାଲ୍ ଏରିଆରେ ବି କାମ ସରିଗଲାଣି। ତ କିଏ ତୁମର ଫାର୍ଷ୍ଟ ଟାଇମ୍ ପାଇଁ ଦେବାକୁ ଯାଉଛି? ସେ ହେଉଛି ଭାରତୀ ଏୟାରଟେଲ୍। ମନେ ରଖିବେ, କୋଶ୍ଚିନ୍ଟି ସିଧାସଳଖ ରାଇଟ୍ ଆନ୍ସର୍ 15 ନମ୍ବର ଏ। I Hope ସମସ୍ତେ ଆଜିର କଲେକ୍ଟେଡ଼ କୋଶ୍ଚିନ୍ରେ ଭଲ ଲାଗିଥିବ, ତୁମକୁ ଫିଲ୍ ମଧ୍ୟ ହେଉଥିବ, ଆଚ୍ଛା, ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସିବ। ଏତେ ବି ସହଜ କୋଶ୍ଚିନ୍ ନୁହେଁ, ଏତେ ବି ହାର୍ଡ଼ କୋଶ୍ଚିନ୍ ନୁହେଁ, ଆମର ଲେବୁଲ୍ କୋଶ୍ଚିନ୍ ଯେଉଁଟା ଏଏସ୍ଓ ଏବଂ ଓଡ଼ିଶା ପୋଲିସ ପାଇଁ ଆମେ ପ୍ରାକ୍ଟିସ୍ କରୁଛୁ। Thank you all of you. Next ଭିଡ଼ିଓରେ ଦେଖା ହେବ ତୁମମାନଙ୍କର ଅପକମିଂ ତୁମର କଲେକ୍ଟେଡ଼ କୋଶ୍ଚିନ୍ ସହିତ। Thank you all of you, have a nice day. ହଁ, ଟିକେ ସମସ୍ତଙ୍କୁ କହି ରଖି ପିଲାମାନେ, ତୁମର ଏହାର PDF ଗୁଡ଼ାକ ଦିଆଯାଉଛି, ତୁମେ PDF ଗୁଡ଼ାକ ଆରାମସେ ପାଇଯିବ ତାର ୱିଥ୍ ଆନ୍ସର୍। ଆର ମଧ୍ୟ ରହିଛି ତୁମର ଯେଉଁ ଗ୍ରୁପ୍ କରାଯାଇଛି, ତୁମର ଯେଉଁ ସବୁ ଭିଡ଼ିଓ ଦେଖିବା ପାଇଁକି, ଯେଉଁଟା କ'ଣ କହୁଛ, ତୁମର ଯେଉଁ ସବୁ ଭିଡ଼ିଓ ଗୋଟେ ଜାଗାରେ ଅଛି, ତ ତୁମେ ଯାଇ ଦେଖିପାରିବ ଡେସ୍କ୍ରିପସନ୍ରେ ଯାଇ। Thank you all, have a nice day.